ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି 16 ସୋମବାର ଉପରେ ଗୋଟିଏ ଭିଡ଼ିଓ। ତ ଆପଣ 7ଟି ସୋମବାର ବି କରିପାରିବେ, 16 ସୋମବାର ବି କରିପାରିବେ। ଆଉ 16 ସୋମବାର ପୂଜା ବ୍ରତ ଆରମ୍ଭ କରିବା ପାଇଁ ଶ୍ରାବଣ ମାସଟା ହେଉଛି ସବୁଠୁ ବେଷ୍ଟ। ଆଉ ଆପଣ ବୈଶାଖ, ମାଘ, ଫଗୁଣ, ମାର୍ଗଶିର ଓ କାର୍ତ୍ତିକ ମାସରେ ବି ଆପଣ ଆରମ୍ଭ କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ 16ଟି ଗୁଆ ନେଇଛି। ଆଉ ପ୍ରତ୍ୟେକ ସୋମବାର ମୁଁ ଗୋଟିଏ ଗୁଆ ଲେଖା ପାନପତ୍ର ଉପରେ ରଖିକି ପୂଜା କରିବି। ଆଉ ସବୁ ସେ ଗୋଟିଏ ପାନପତ୍ର ନେବା, ତା ଉପରେ ଆମେ ଗୋଟିଏ ଗୁଆ ରଖିବା ପ୍ରଥମ ସୋମବାର, ଆଉ ଦ୍ୱିତୀୟ ସୋମବାର ଦୁଇଟି ରଖିବା। ଏମିତି 16 ସୋମବାର ଯାଏ 16ଟା ଗୁଆ ଆମେ ରଖିକି ପୂଜା କରିବା। ତ ଦେଖନ୍ତୁ, ଏଇଠି ମୁଁ ଆସ୍ଥାନ ପାଇଁ ଗୋଟେ ବଡ଼ ପିଢ଼ା ନେଇଯାଇଛି ଆଉ ଛୋଟ ଛୋଟ ଦୁଇଟି ପିଢ଼ା ପକାଇଛି। ଆଉ ଛୋଟ ପିଢ଼ା ଉପରେ ମୁଁ ଟିକେ ମୁରୁଜ ହ୍ୱାଇଟ୍ର ବନେଇ ଦେଇଛି। ତା ଉପରେ ଅରୁଆ ଚାଉଳ ଦେଇକି କଳସ ବସେଇ ନେଇଛି। କଳସରେ ମୁଁ ଜଳପୂର୍ଣ୍ଣ କରିନେଇଛି। ଏବେ ମୁଁ ଅକ୍ଷତ ଏଇଠି ଦେଉଛି ଆଉ ଗୋଟିଏ ସିକ୍କା ଦେଉଛି। ମୁଁ ସବୁବେଳେ ଘଟ ବସାଇଲା ବେଳେ ମୁଁ ଗୋଟେ ସିକ୍କା ଦେଇଥାଏ। ସେଇ ସିକ୍କା ଗୁଡ଼ିକ ମୁଁ ଠାକୁର ପାଖରେ ଜମା କରିକି ରଖିଥାଏ। ଯେତେବେଳେ ମନ୍ଦିର ଯାଏ, ମୁଁ ସେ ସିକ୍କା ଗୁଡ଼ିକ ମନ୍ଦିରରେ ଦାନ କରିଦିଏ। ଆଉ ଗୋଟେ ମୁଁ ସୂତା ବି ବାନ୍ଧି ଦେଇଛି ଆଉ ତା ସାଙ୍ଗରେ ଗୋଟେ ଆମ୍ବ ଡାଳ ବସେଇ ଦେଇଛି। ଆଉ ଆଜି ମୁଁ କଳସ ଉପରେ ନଡ଼ିଆ ବସାଉ ନାହିଁ। ମୁଁ ଏଠି ଗୋଟେ ପ୍ଲେଟ୍ରେ ଅରୁଆ ଚାଉଳ ନେଇକି ମୁଁ ତା ଉପରେ ଗୋଟେ ଦୀପ ଥୋଇ ଦେଉଛି। ଆଉ ଯେକୌଣସି ପୂଜା ଆରମ୍ଭ କରିବା ଆଗରୁ ଆଗ ଦୀପ ଜଳାଇବା କଥା। ତେଣୁ ମୁଁ ଏଠି ପ୍ରଥମ କଳସ ପାଖରେ ଗୋଟେ ଦୀପ ଜଳାଇ ନେଇଛି। ଆଉ ଏଇଠି ମୁଁ କିଛି ଜଳ ନେଇଛି, ସେଇଠି କିଛି ଗଙ୍ଗା ଜଳ ପକାଇ ଦେଉଛି ଆଉ ଟିକିଏ ଗୋଲାପ ଜଳ ପକାଇଦେବା ଆଉ ଅଗୁରୁ ଜଳ ପକାଇଦେବା। ଆମେ ଏତିକି ପକାଇକି, ଆଉ ମହାଦେବଙ୍କ ପାଖରେ ତ ହଳଦୀ ଲାଗିନାହିଁ, ତେଣୁ ଏଠି ମୁଁ ପାଣିରେ ହଳଦୀ ପକାଇ ନାହିଁ। ତ ଏଇ ଅଗୁରୁ ଜଳ, ଗଙ୍ଗା ଜଳ ଆଉ ଗୋଲାପ ଜଳ ପକାଇକି ଏଠି ମୁଁ ଫଟୋ ଉପରେ ଟିକେ ଛିଞ୍ଚି ନେବି ଆଉ ତାକୁ କପଡ଼ାରେ ପୋଛିକି ଏଠି ଶୁଦ୍ଧ କରିକି ଏଇ ବିଗ୍ରହଟିକୁ ମୁଁ ସ୍ଥାପନା କରିବି। ଆଉ ଦେଖନ୍ତୁ, ମୁଁ ଏଠି ପୂଜା ପାଇଁ ଗୋଟେ ତଉଲିଆ ରଖିଛି। ମୁଁ ସେଇ ତଉଲିଆରେ ମୁଁ ଫଟୋକୁ ପୋଛି ନେଉଛି ଆଉ ପାଣି ସାମାନ୍ୟ ଟିକେ ଟିକେ ଛିଞ୍ଚି ଦେଇଛି। ଆଉ ଆପଣ ଯଦି ଶିବଲିଙ୍ଗ ରଖିକି ପୂଜା କରିପାରିବେ, ତ ତା'ର ଭିଡ଼ିଓଟି ମୁଁ ଶିବରାତ୍ରିରେ ବନେଇଥିଲି, ମୁଁ ତା'ର ଲିଙ୍କଟି ଦେଇଦେବି, ଆପଣ ଚେକ୍ କରିନେବେ। ଯେହେତୁ ଶ୍ରାବଣ ମାସରେ ଲେଡ଼ିଜ୍ ମାନେ ଶିବଲିଙ୍ଗକୁ ଛୁଅନ୍ତି ନାହିଁ, ଏମିତି ମୁଁ ଶୁଣିଛି, ତ ତେଣୁ ମୁଁ ଏଠି ଶିବଲିଙ୍ଗ ପୂଜା କରୁନାହିଁ। କିନ୍ତୁ ଅଲଗା ମାସରେ ଯଦି ଆପଣ ଶ୍ରାବଣ ମାସ ବ୍ୟତୀତ ଆଉ ମାର୍ଗଶିର ହେଉ କିମ୍ବା ବୈଶାଖ ହେଉ, ଯେଉଁ ମାସରେ ବି ଆପଣ 16 ସୋମବାର ପୂଜା ସଂକଳ୍ପ ନେଇକି ଆରମ୍ଭ କରିବେ, ସେତେବେଳେ ଆପଣ ଶିବଲିଙ୍ଗ ରଖିକି ପୂଜା କରିପାରିବେ। ଏବେ ମୁଁ ପଞ୍ଚାମୃତ ପ୍ରସ୍ତୁତ କରିନେଇଛି। ଏ ପଞ୍ଚାମୃତରେ ମୁଁ କ୍ଷୀର, ଦହି ଆଉ ଘିଅ ଆଉ ଚିନି ଆଉ କିଛି ଗଙ୍ଗାଜଳ ଦେଇଛି। ତ ଏଠି ମହାଦେବଙ୍କର ସବୁ ଧଳା କଲର୍ ଲାଗେ, ତେଣୁ ମୁଁ ଏଇ ଧଳା କଲର୍ ସବୁ ଯାହା ଯାହା ଜିନିଷ ଲାଗେ ତାକୁ ଦେଇକି ପଞ୍ଚାମୃତ ବନେଇକି ମୁଁ ଟିକେ ଘଟରେ ଛିଞ୍ଚି ନେଇଛି ଏବଂ ଫଟୋ ଦେହରେ ପଞ୍ଚାମୃତ ଛିଞ୍ଚି ନେଇଛି। ତାପରେ ଏବେ ଆମେ ପୂଜା ଆରମ୍ଭ କରିବା। ପଞ୍ଚାମୃତକୁ ମୁଁ ସାଇଡ଼୍ କରିକି ରଖିନେଉଛି। ଦେଖନ୍ତୁ, ଏଇଠି ମୁଁ ଯେଉଁ 16ଟି ଗୁଆ ରଖିଥିଲି, ସେଇ 16ଟି ଗୁଆରୁ ମୁଁ ପ୍ରଥମ ସୋମବାର ଦିନ ଗୋଟିଏ ଗୁଆ ରଖିବି ଏବଂ ଏଇ ପାନପତ୍ର ଦେହରେ ମୁଁ ଗୁଆକୁ ସ୍ଥାପନା କରିବି। ଆପଣ ଚାହିଁଲେ 16ଟା ପାନପତ୍ର ବି ରଖିପାରିବେ, ନହେଲେ ସବୁ ସୋମବାରକୁ ଗୋଟେ ଗୋଟେ ପାନପତ୍ର ବଢ଼େଇ ପାରିବେ। କିନ୍ତୁ ମୁଁ ସେଇ ଗୋଟେ ପାନପତ୍ର ରଖିବି ଆଉ ତା ଦେହରେ ହିଁ ମୁଁ ପ୍ରତ୍ୟେକ ସୋମବାରକୁ ଗୋଟିଏ, ତାପରେ ଦୁଇଟି, ତାପରେ ତିନିଟି, ଏମିତି କରି 16 ସୋମବାର ଯାଏଁ 16ଟି ଗୁଆ ମୁଁ ପୂଜା କରିବି। ଆଉ ଯେଉଁଟା 17 ସୋମବାର ପଡ଼ିବ, 17 ସୋମବାରରେ ଆପଣ ଏହାକୁ ଉଦ୍ଜାପନ କରିପାରିବେ। ଆଉ ଉଦ୍ଜାପନ କରିବା ପାଇଁ ଆପଣ ବିଶେଷ ନନାଙ୍କୁ ଡାକିକି ଉଦ୍ଜାପନ କଲେ ଭଲ ହେବ। ଏବେ ମୁଁ ଫଟୋ ପାଖରେ ମୁଁ କିଛି ଫୁଲ ଚଢ଼େଇ ନେଉଛି। ଆଉ ଏଠି ମୁଁ 108ଟା ବେଲପତ୍ର ନେଇଥିଲି, ମୁଁ ଏପଟେ 21ଟି ବେଲପତ୍ର ଚଢ଼େଇ ଦେଇଛି ଆଉ ପାର୍ବତୀଙ୍କ ପାଖରେ ଏଇଠି 21ଟି ଚଢ଼େଇ ଦେଇଛି ଆଉ ମଝିରେ ଆଉ କିଛି ରଖିଦେବି। ଏମିତି ଆପଣ 108ଟି ବେଲପତ୍ରକୁ ଆପଣ ଚଢ଼େଇ ପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ପାନପତ୍ର ଉପରେ ଗୋଟିଏ ଗୁଆ ସ୍ଥାପନା କରୁଛି ଆଉ ମୁଁ କିଛି ଫୁଲ ନେଇକି ସଂକଳ୍ପ କରୁଛି ଯେ ମୁଁ ଏଠି 16 ସୋମବାରକୁ ପୂଜା କରିବି। 16 ସୋମବାର ଏହିପରି ଭାବରେ ମୁଁ ପୂଜା କରିବି। ଆଉ ନିଷ୍ଠାର ସହିତ ଆପଣ ପ୍ରଥମ ପାଳି ଯେଉଁ ଭୋଗ କରିଥିବେ, ସେଇ ଭୋଗ ରଖିକି ଆପଣ ସବୁ ପାଳି 16 ପାଳି ଯାକ ପୂଜା କରିବେ। ଆଉ ଏଠି ମୁଁ ଅରଖ ଫୁଲ ନେଇଯାଇଛି ଆଉ ଦୁଦୁରା ଫୁଲ ତ ମିଳିଲାନି। ଆପଣ ଚାହିଁଲେ ଦୁଦୁରା ଫୁଲ ଆଉ ତରାଟ ଫୁଲ, ଯାହା ବି ଆପଣଙ୍କୁ ଧଳା ଫୁଲ ମିଳିବ, ତାହା ଶିବଙ୍କର ବହୁତ ପସନ୍ଦ, ତ ତାକୁ ନେଇକି ଆପଣ ପୂଜା କରିପାରିବେ। ଏବେ ମୁଁ ଚନ୍ଦନ ଲଗେଇ ଦେଉଛି କଳସରେ।
ଗୁଆରେ। ଆଉ ବିଗ୍ରହ ଉପରେ ବି ମୁଁ ଚନ୍ଦନ ଲଗେଇ ଦେଇଛି। ଆଉ ଦେଖନ୍ତୁ, ଏଠି ବି ମୁଁ ପୁଣି ଚନ୍ଦନ ଦେଇଦେଉଛି। ଆଉ ଶିବଙ୍କ ପାଖରେ ସିନ୍ଦୁର ଲାଗିନି, ତେଣୁ ଖାଲି ଚନ୍ଦନ ତାଙ୍କୁ ଦେଉଛି। ଆଉ ପାର୍ବତୀଙ୍କ ପାଖରେ ଚନ୍ଦନ ବି ଆପଣ ଦେଇପାରିବେ, ସିନ୍ଦୁର ବି ଆପଣ ଲଗେଇ ପାରିବେ। ତ ଏଇଠି ମୁଁ ଚନ୍ଦନ ଲଗେଇ ଦେଇଛି। ଏବେ ମୁଁ ଯେଉଁ ଶିବ ପାର୍ବତୀଙ୍କ ଫଟୋ ରଖିଛି, ତା ଦେହରେ ବି ମୁଁ ଏଠି ଚନ୍ଦନ ଲଗେଇ ଦେଉଛି। ଆଉ ମୁଁ ଏଠି 3 ଥର ଲେଖାଏଁ ଚନ୍ଦନ ଲଗେଇଛି। ଆଉ ଏଠି ମାଆଙ୍କୁ ବି ଏଠି ମୁଁ 3 ଥର ଚନ୍ଦନ ଲଗେଇ ଦେଇଛି। ଏବେ ସିନ୍ଦୁର ବି ଆମେ 3 ଥର ଲଗେଇଦେବା, କାହିଁକିନା ମାତାଙ୍କୁ ତ ଯାହାହେଲେ ବି ସିନ୍ଦୁର ଦରକାର, ତେଣୁ ତାଙ୍କୁ ଏଠି ସିନ୍ଦୁର ଟିକେ ଦେଇଦେବା। ଆଉ ତ ଦେଖନ୍ତୁ, ଏଠି ମୋ କଳସ ପାଖରେ ଯେଉଁ ଭୋଗ କରିଛି, ଏଠି ମୁଁ ଅଟାର ଚୁର୍ମା ପ୍ରସ୍ତୁତ କରିଛି। ମୁଁ ତା'ର ବି ନେକ୍ସଟ ଭିଡ଼ିଓରେ ମୁଁ ଦେଇଦେବି କେମିତି ମୁଁ ଭୋଗ ପ୍ରସ୍ତୁତ କରିଛି। ଏଠି ଅଟାରେ ମୁଁ ଘିଅ ଆଉ ଚିନି ମିଶାଇକି ତାଙ୍କର ଭଜା ହେଇକି ଏଇ ଚୁର୍ମାଟି ପ୍ରସ୍ତୁତ ହେଇଛି। ତ ଆପଣ ପ୍ରଥମ ପାଳି ଦିନ ଯଦି ଚୁର୍ମା ପୂଜା କରୁଛନ୍ତି, ତାହେଲେ ଆପଣଙ୍କୁ 16 ପାଳି ଯାକ ତାହା ହିଁ ପୂଜା କରିବାକୁ ପଡ଼ିବ। ଆଉ ଫଳ ଭୋଗରେ ବି ଆପଣ ଯାହା ୟୁଜ୍ କରିବେ, ଯେଉଁ ଫଳ ଆପଣ ପୂଜା କରିବେ, ସେଇ ଫଳ ଆପଣଙ୍କୁ ସବୁ 16 ପାଳିରେ ହିଁ ରଖିବାକୁ ପଡ଼ିବ। ତ ତେଣୁ ଆପଣଙ୍କୁ ଯେଉଁ ଯେଉଁ ଫଳ ମାର୍କେଟରେ ଆଭେଲେବୁଲ୍ ଅଛି, ଯେମିତି ନଡ଼ିଆ ଆଉ କଦଳୀ ତ ବର୍ଷ ସାରା ଆପଣଙ୍କୁ ମିଳିଯିବ, ଅଙ୍ଗୁର ବି ମିଳିଯିବ, ସେଉ ବି ମିଳିଯିବ, ତ ଆପଣ ତାକୁ ରଖିକି ପୂଜା କରିପାରିବେ। ଆଉ ବାଇଚାନ୍ସ ଯଦି ନ ମିଳିବ ଯେଉଁ ଫଳଟା, ତ ସେଥିପାଇଁ ତାକୁ ପୂଜା କରାଯାଏ ନାହିଁ। କଦଳୀ ନଡ଼ିଆ ତ ସବୁବେଳେ ମିଳିବ। ଆଉ ଏଠି ମୁଁ ଚୁର୍ମାକୁ ମୋ ଥାଳିରେ ନେଇଯାଇଛି, ମୁଁ ତାକୁ 3 ଭାଗ କରିନେଇଛି। ଆଉ ଗୋଟେ ଭାଗ ମୁଁ ଏଠି ଦେବି ଗରୁଡ଼ଙ୍କୁ ବା ଗାଈଙ୍କୁ ଦେଇଦେବି। ଆଉ ଗୋଟେ ଭାଗ ପିଲାଙ୍କ ଦେହରେ ବାଣ୍ଟିଦେବା, ଘରେ ପରିବାର ସମସ୍ତଙ୍କୁ। ଆଉ ଗୋଟେ ଭାଗ ଯେଉଁ ରହିବ, ସେଇଟା ଆପଣ ନିଜେ ପାଇପାରିବେ। ଆଉ ନଡ଼ିଆକୁ ବି ମୁଁ ଫାଳ କରିକି ପାଣି ଟିକେ ଛିଞ୍ଚି ନେଇଛି। ଆଉ ସେ ନଡ଼ିଆରେ ବି ଆପଣ କ୍ଷୀରି ପ୍ରସ୍ତୁତ କରିପାରିବେ, ଯେଉଁ ନଡ଼ିଆ କ୍ଷୀରି। ମୁଁ ନେକ୍ସଟ ଏଇ ପ୍ରଥମ ଭୋଗ ସରିଲା ପରେ ଦ୍ୱିତୀୟରେ ମୁଁ ସେ କ୍ଷୀରି ଭୋଗ କରିବି। ଆପଣ ଶାଗୁଦାନାରେ ବି ମିଠା କ୍ଷୀରି ବନେଇ ପାରିବେ। ଆଉ ଯେହେତୁ ଶିବଙ୍କର ଯେଉଁ 16 ସୋମବାର କରାଯାଏ, ସେଥିରେ ଲୁଣ ଖିଆଯାଏ ନାହିଁ। ଆଉ ଅନ୍ୟାନ୍ୟ ଯେଉଁ ବର୍ଷ ସାରା 12 ମାସି ଯେଉଁ ସୋମବାର କରୁଛନ୍ତି, ସେଇଥିରେ ଆପଣ ଅରୁଆ ଡାଲମା ବି ଖାଇପାରିବେ, ଖେଚୁଡ଼ି ବି ଖାଇପାରିବେ। କିନ୍ତୁ ଆପଣ ଯେଉଁ 16 ସୋମବାର କରୁଛନ୍ତି, ସେଥିରେ କେବଳ ମିଠା ଜିନିଷ ହିଁ ଖିଆଯାଏ, କୌଣସି ଲୁଣ ଜିନିଷ ଖିଆଯାଏ ନାହିଁ। ତ ଆପଣ ଆପଣଙ୍କ ଶ୍ରଦ୍ଧା ଅନୁସାରେ ପୂଜା କରିବେ। ଆଉ ଯେତିକି ନିୟମ ଆପଣ ପାଳିପାରିବେ, ସେତିକି ଆପଣ କରିବେ। ଆଉ ନ ପାରିଲେ ସେମିତି କିଛି ଅସୁବିଧା ନାହିଁ। ଭକ୍ତିର ସହିତ ପୂଜା କରିବା ଦରକାର। ଆଉ ଯଦି 16 ସୋମବାର ବହି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ସେଇ ବହିକୁ ବି ପଢ଼ିପାରିବେ। ବହିରେ ସବୁ ନୀତି ନିୟମ ଲେଖା ହେଇଛି। ଆଉ ଯଦି ଆପଣଙ୍କୁ ବହି ନ ମିଳିଲା, ତାହେଲେ କିଛି ଅସୁବିଧା ନାହିଁ। ଆପଣ କୌଣସି କ୍ୟାସେଟ୍ କିମ୍ବା ଶିବପୁରାଣ ଯାହା ବି ବଜେଇକି ଆପଣ ଶୁଣିପାରିବେ। ଆଉ ଯଦି ବହି ମିଳିଗଲା ତ ବହୁତ ଭଲ କଥା, ବହିରୁ ବି ଆପଣ ପଢ଼ିପାରିବେ। ତାଙ୍କର ପୁରା କାହାଣୀ, ତାଙ୍କ ପ୍ରାର୍ଥନା ସବୁ ଏଇ ବହିରେ ଲେଖା ହେଇଛି। ଆଉ ସବୁ ନୀତି ନିୟମ ବି ଲେଖା ହେଇଛି। ଆପଣ 16 ପାଳି କରିଲେ ଏଇଟା କରାଯାଏ, ଆପଣ ଉତ୍ତମ ପୁତ୍ର ପାଇପାରିବେ। ଆଉ ଝିଅମାନେ କଲେ ଉତ୍ତମ ଘର, ଉତ୍ତମ ବର ପାଆନ୍ତି। ଆଉ ପିଲାଙ୍କ ମଙ୍ଗଳ କାମନା, ଚାକିରି, ପାଠପଢ଼ା ସବୁଥିପାଇଁ ଏଇ ପୂଜାଟି କରାଯାଏ। ଏଇଟା ଝିଅମାନେ ବି କରିପାରିବେ, ପୁଅମାନେ ବି କରିପାରିବେ ଏବଂ ସ୍ତ୍ରୀ ଲୋକମାନେ ବି କରିପାରିବେ। ଏଇ ପୂଜାରେ କିଛି ବାରଣ ନାହିଁ, ସମସ୍ତେ ହିଁ କରିପାରିବେ। ଆଉ ବହୁତ ଭକ୍ତିର ସହିତ ଏ ପୂଜାଟି କଲେ ଇଏ ନିଶ୍ଚିନ୍ତ ଫଳିତ ହୋଇଥାଏ। ଆଉ ମୁଁ ତ ୟାକୁ ପ୍ରାୟ ଛୋଟବେଳୁ ହିଁ କରୁଛି, ତେଣୁ ମୁଁ ଯେତେବେଳେ ବି ମାନସିକ କରିକି ପୂଜା କରେ, ମୋର ନିଶ୍ଚିନ୍ତ ଏଇଟା ପୂରଣ ହୋଇଥାଏ। ତ ଏବେ ମୁଁ ବହି ପଢ଼ା ସରିଗଲାଣି, ଆଉ ମୁଁ ବହିକୁ ବି ଏଇଠି ଫୁଲ ଦେଇକି ରଖିଦେଇଛି। ଆଉ ଏହିପରି ଭାବରେ ମୁଁ ପୂଜା କଲି। ଆଉ ୟା ପରେ ଆମେ ଯେଉଁ ମଧ୍ୟାହ୍ନ ଭୋଗ କରିନେବା। ମୁଁ ତ ଏଇ ପୂଜାଟା ସକାଳେ କରୁଛି, ଆଉ ସେଥିପାଇଁ ସକାଳେ ଯେଉଁ ଭୋଗଟିକୁ ମୁଁ କରିଦେଇଛି ଏବଂ ଆଉ ମଧ୍ୟାହ୍ନ ଭୋଗଟିକୁ ବି କରିଦେବି। ଆଉ ଏଠି ମୁଁ ନେଇଛି ନଡ଼ିଆ କ୍ଷୀରି, ମୁଁ ଏଇଠି ତା'ର କଳସ ପାଖରେ ଆଗେ ଭୋଗ କରିନେଉଛି ଏବଂ ଠାକୁରଙ୍କ ପାଖରେ ଯେଉଁ ଭୋଗ କରିବି ତାକୁ ବି ମୁଁ 3 ଭାଗରେ ବାଣ୍ଟି ନେବି। ଭୋଗ କରିସାରିଲା ପରେ ଗୋଟେ ଭାଗ ଗାଈକୁ ଖୁଆଇବି, ଆଉ ଗୋଟେ ଭାଗ ପିଲାମାନଙ୍କ ଦେହରେ ବାଣ୍ଟି ଦେବା, ଆଉ ଯେଉଁ ଭାଗଟି ବଳକା ରହିଲା ସେଇଟା ଆପଣ ଖାଇବେ। ଆଉ 3 ଭାଗ ପୁରା ସମାନ ଭାଗରେ ହିଁ କରିବେ। ଆଉ ଆପଣ ଚାହିଁଲେ ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହରରେ ବି ପୂଜା କରିପାରିବେ, ଯେଉଁଟାକି ଆପଣଙ୍କର 4ଟାରୁ ପୂଜା ଆରମ୍ଭ ହେଇକି ସଞ୍ଜ ଗଡ଼ିବା ଆଗରୁ ପୂଜାଟି ସରିବା ଦରକାର। ଆଉ ଯେହେତୁ ସନ୍ଧ୍ୟାବେଳେ ପୂଜା କରିବାଟା ଆମକୁ ସୁବିଧା ହୁଏ ନାହିଁ, ତେଣୁ ଆମେ ଏଇଟା ସକାଳେ ହିଁ ଆମେ ପୂଜା କରିନେଉଛୁ। କିନ୍ତୁ ବହିରେ ବି ଲେଖା ହେଇଛି ଆପଣ ଉପରବେଳି ଏଇ ପୂଜାଟିକୁ କରିପାରିବେ, ଯେଉଁ ପୂଜାଟିକୁ 4ଟାରୁ ଏଇଟା ଆରମ୍ଭ ହୁଏ ଆଉ 6ଟା ସୁଦ୍ଧା ଏଇ ପୂଜାକୁ ସାରିବା ନିହାତି ଦରକାର।
ଆଉ ସଞ୍ଜ ଗଡ଼ିବା ଆଗରୁ ଆପଣ ଯାହା ବି ପ୍ରସାଦ ପାଇବା କଥା ପାଇଯିବେ। ଆଉ ସଞ୍ଜ ଗଡ଼ିବା ପରେ ଆଉ ପ୍ରସାଦ ଖିଆ ହେବନି। ଆପଣ ଦିନସାରା ପୁରା ଉପାସ ରହିବେ ଆଉ ଗୋଟିଏ ଟାଇମ୍ ଯାହା ବି ଆପଣ ଭୋଗ ଖାଇବେ, ସେ ଗୋଟିଏ ଟାଇମ୍ରେ ହିଁ ସବୁ ଭୋଗ ଖାଇବେ। ପଛରେ ଆପଣ ଆଉ କିଛି ଏକ୍ସଟ୍ରା ଜିନିଷ ଖାଇପାରିବେ ନାହିଁ। ପାଣି ଚାହିଁଲେ ଆପଣ ପିଇପାରିବେ। ଆଉ ପାଣି ବି ପ୍ରାୟ ଗୋଟିଏ ଟାଇମ୍ ହିଁ ପିଆଯାଏ ଦିନସାରା ପୁରା ଉପାସ ରହିକି। ଆଉ ଯଦି ଆପଣଙ୍କୁ ସନ୍ଧ୍ୟାବେଳେ ଏତେ ଶୋଷ ହେଲା, ତାହେଲେ ଆପଣ ପାଣି ପିଇପାରିବେ। ଆଉ ସେମିତି କିଛି ବାରଣ ନାହିଁ। ଆଜିକାଲି ତ ଦେହ ପା ଭଲ ରହୁନି, ତ ତେଣୁ ସମସ୍ତେ ନିଷ୍ଠାର ସହିତ ଏତେ ବଡ଼ ଉପାସ କରିପାରନ୍ତି ନାହିଁ। ତ ଆପଣ ଚାହିଁଲେ ପାଣି ଟିକେ ପିଇପାରିବେ, କିନ୍ତୁ ପୂଜା ସରିଲା ପରେ ହିଁ। ଆଉ ଭୋଜନ ତ ଗୋଟେ ବେଳା ହିଁ କରାଯାଏ। ଏହିପରି ଭାବରେ ମୁଁ ପୂଜା କରିଛି। ଆଉ ଏବେ ମୁଁ ଆଳତି ବି କରିନେଉଛି। ଆଉ ସଞ୍ଜବେଳେ ଆମେ ସଞ୍ଜ ଦେଇକି ଠାକୁରଙ୍କୁ ଟିକେ ହଲେଇ ଦେବା। ତାପରେ ତା ପରଦିନ ସକାଳୁ ଆମେ ଠାକୁରଙ୍କୁ ଉଠେଇବା। ତ ଏହିପରି ଭାବରେ ମୁଁ ପୂଜା କରିଛି। ଆଉ ମୋ ପୂଜା ବିଧିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ତ ନେକ୍ସଟ ଆଗକୁ ମୁଁ ଆଉ କିଛି ପୂଜାର ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ଯଦି ଆପଣ 16 ଶୁକ୍ରବାର ବି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି କହିଲେ ମୁଁ ତା ଉପରେ ବି ଭିଡ଼ିଓ କରିଦେବି। ଆଉ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।